ହାତ ଲଗେଇବୁନୁ, ହାତ ଲଗେଇବୁନୁ, ହାତ ଲଗେଇବୁନୁ, ବଜାର ଉପରେ ହାତ ଲଗାଉଛୁ।
ସୋସିଆଲ ମିଡିଆରେ ବନ୍ଧୁତା ଓ ବିଚ୍ ରାସ୍ତାରେ ଗାଳିଗୁଲଜ ସହ ମାରପିଟ। ସୋସିଆଲ ମିଡିଆରେ ପୁଣି ଭାଇରାଲ ହେଲା ଭିଡିଓ। ଥାନାରେ ପହଞ୍ଚିଲା ଏତଲା। ବିଚ୍ ରାସ୍ତାରେ ମହିଳା ବନ୍ଧୁ ଓ ପୁରୁଷ ବନ୍ଧୁ ମଧ୍ୟରେ କଥା କଟାକଟି ପରେ ମାରପିଟ ହେଉଥିବାର ଭିଡିଓ ଏବେ ଭାଇରାଲ ହୋଇଛି। ସୋସିଆଲ ମିଡିଆରେ ବନ୍ଧୁତା ଏବଂ ପରେ ଟଙ୍କା ଧାର ନେବାକୁ କେନ୍ଦ୍ର କରି ଜଣେ ସିନେ ଇଣ୍ଡଷ୍ଟ୍ରିରେ କାମ କରୁଥିବା ମହିଳାଙ୍କ ସହ ଜଣେ ପୁରୁଷ ବନ୍ଧୁଙ୍କ ସହ ବିଚ୍ ରାସ୍ତାରେ ଅସଭ୍ୟ ଭାଷାରେ ଗାଳିଗୁଲଜ ଓ ମାରପିଟର ଏକ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଏବେ ଘୁରି ବୁଲୁଛି। ଏହି ଘଟଣା ହେଉଛି ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ବେଗୁନିଆପଡ଼ାର। ତେବେ ଏହି ଭିଡିଓଟିକୁ ସମ୍ପୃକ୍ତ ମହିଳା ତାଙ୍କ ସୋସିଆଲ ମିଡିଆରେ ଲାଇଭ୍ କରିଛନ୍ତି। ଏହି ମହିଳା ଜଣକ ହେଉଛନ୍ତି ବେଗୁନିଆପଡ଼ା ଦେଉଳିଆପଲ୍ଲୀ ଗ୍ରାମର। ସେ ଭୁବନେଶ୍ୱରରେ ରହି ସିନେ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି। ତେବେ ଏହି ମହିଳାଙ୍କ ପାଖ ଗାଁ ଓଡନଈର ରଞ୍ଜିତ ନାମକ ଜଣେ ଯୁବକ ସହ ଫେସବୁକରେ ବନ୍ଧୁତା ହୋଇଥିଲା। ତାପରେ ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କ ବଢ଼ିବା ପରେ ଉକ୍ତ ମହିଳା ଜଣକ ରଞ୍ଜିତଠାରୁ ସୁବିଧା ଅସୁବିଧାରେ ଟଙ୍କା ମାଗିଥିଲେ। ତେବେ ଟଙ୍କା ନେବାର କିଛିଦିନ ପରେ ସମିତା ଓ ରଞ୍ଜିତଙ୍କ ସହ ଆଗ ଭଳି କଥା ହେଉନଥିଲେ, ଯାହାଫଳରେ ରଞ୍ଜିତ ରାଗିଯାଇ ତାଙ୍କୁ ଦେଇଥିବା ଟଙ୍କା ମାଗିଥିଲେ। ତେବେ ଉକ୍ତ ମହିଳା ଜଣକ କିଛି ଟଙ୍କା ଫେରାଇଥିବା ବେଳେ ରଞ୍ଜିତ ଆହୁରି ଟଙ୍କା ବାକି ଅଛି କହି ବିଭିନ୍ନ ସମୟରେ ସମିତାକୁ ଫୋନ୍ କରିବା ସହ ସମିତାଙ୍କ ଫଟୋକୁ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଏହାସହ ପଇସା ନ ଫେରାଇଲେ ତାଙ୍କ ଅଶ୍ଳୀଳ ଭିଡିଓ କରି ସୋସିଆଲ ମିଡିଆରେ ଛାଡ଼ିବେ ଓ ସମିତାଙ୍କ ଭାଇଙ୍କୁ ମାରିଦେବେ ବୋଲି ଧମକ ଦେଇଥିବା ସମିତା କହିଛନ୍ତି।
ଟଙ୍କା ଲେଖା ହେଉଛି, ସେ କହିବା କଥା ଯଦି ତୁ ମୋ ଫ୍ରେଣ୍ଡସିପ୍ରେ ରହିପାରିଲୁନୁ ମୁଁ ତତେ ବରର୍ବାଦ କରିଦେବି। ତୁ ଯୋଉଠି କାମ କରୁଛୁ ମୁଁ ସେଇଠି ତତେ ଲାୟକ ରଖିବିନି। ଯଦି ତୋର ମୋ ସହିତ ରହିବାର ନାହିଁ ନା, ମୋ ପଇସା ମୋତେ ରିଟର୍ଣ୍ଣ କରିଦେ। ନମସ୍କାର, ମୁଁ ସମିତା ମହାରଣା। ମୋ ଶାଶୁଘର ହେଉଛି ଦେଉଳିଆପଡ଼ା, ବଟ୍ ମୁଁ ରୁହେ ଭୁବନେଶ୍ୱରରେ। ମୋ ସହିତ ଥିଲା 1.5 ବର୍ଷ 2 ବର୍ଷ ଫ୍ରେଣ୍ଡସିପ୍ ଭିତରେ। ଫ୍ରେଣ୍ଡସିପ୍ କରିବା ଭିତରେ ସେ ମୋର ଫ୍ୟାମିଲି ମେମ୍ବର ଟାଇପ୍ର ହେଇଗଲା, ଯେମିତିକି ମୋ ଘରକୁ ଯିବା ଆସିବା କରେ, କିଛି ଭଲ ମନ୍ଦରେ ମୋତେ ହେଲ୍ପ କରେ। ମୋ ପ୍ରୋବ୍ଲେମ୍ ଥିଲେ ମୁଁ ତାକୁ ସେୟାର କରେ, ତ କୁହେ। ତ ସେଇ ଜାଗାରେ ସେ ତାର କ'ଣ ଚିନ୍ତାଧାରା ଥିଲା ମୁଁ ଏପର୍ଯ୍ୟନ୍ତ ଜାଣିନଥିଲି। ପାଖାପାଖି ସିଏ ମୋତେ କାଉଣ୍ଟ ଯଦି ମୁଁ ହିସାବ କରିବି ପାଖାପାଖି 30,000 ହେବ। ମୋତେ ଡାକିଲା ଆଜି, ଯେହେତୁ ସେ ଆଜି ହିଁ ଓହ୍ଲେଇଲା ସୁରଟରୁ, ତା ଦେନ୍ ଆସିକି ମୁଁ ବି ପହଞ୍ଚିଲି। ପହଞ୍ଚିବା ସ୍ଥଳରେ ମୋତେ କହିଲା ଆଉ ଟଙ୍କାଟା ଦେବୁ କେବେ? ମୁଁ କହିଲି କେଉଁ ଟଙ୍କା କଥା କୁହ? ତମେ ଯେଉଁ ଟଙ୍କା ଦେଇଥିଲ ମୁଁ ଦେଇସାରିଛି।
ତେବେ ଗତକାଲି ବିଚ୍ ରାସ୍ତା ଉପରେ ବଚସା ହେବା ପରେ ସମିତା ବର୍ତ୍ତମାନ ଥାନାର ଦ୍ୱାରସ୍ଥ ହୋଇ ଅଭିଯୋଗ କରିଛନ୍ତି। ତେବେ ସୋସିଆଲ ମିଡିଆରେ ତାଙ୍କ ଫଟୋକୁ ପୋଷ୍ଟ କରି ବିଭିନ୍ନ ଅଶାଳୀନ ମନ୍ତବ୍ୟ ଦେଇଥିବାରୁ ରଞ୍ଜିତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ପୁରୁଷୋତ୍ତମପୁରରୁ ଶୁଭଙ୍କର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।